ଶୁଣନ୍ତୁ, କାହା କାହା ଭିତରେ ଟିକେ ବିବାଦ ଥାଇପାରେ, ସେ ବିବାଦଟା ସେଇ ଜାଗାଟା ନୁହେଁ ସେଇଟା, କାହିଁକିନା ମହାପ୍ରଭୁଙ୍କର ଗଣତି ମଣତି ଚାଲିଥିଲା। ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରିକିରି ଏଣ୍ଟାୟାର ତାଙ୍କର ଯେଉଁ କମିଟି, ରତ୍ନଭଣ୍ଡାର କମିଟି ଉପସ୍ଥିତ ଥିଲେ। ସେ ଜାଗାଟାରେ ହେବାଟା ଠିକ୍ ହେଲାନି। ଆଉ ଆମେ ବି ଆଶା କରିବା, ଯେଉଁ ଭାଇମାନଙ୍କର ଯେଉଁ ସେବାୟତ ବନ୍ଧୁ ଭିତରେ, ତାଙ୍କ ପାରିବାରିକ ଭିତରେ ଯେଉଁଗୁଡ଼ାକ ସବୁ ଅଛି, ମନୋବାଦ ବିବାଦ ଅଛି, ସେଗୁଡ଼ାକ ଉଭୟ ଆପସରେ ସମାଧାନ ହେବାଟା ନିହାତି ଦରକାର। ସେଗୁଡ଼ାକ ମନ୍ଦିର ଭିତରକୁ ନ ଆସିବା ଦରକାର, କାହିଁକିନା ମନ୍ଦିର ଗୋଟେ ଧର୍ମାନୁଷ୍ଠାନ, ସେଠି ବହୁତ ଭକ୍ତଙ୍କର ଯିବା ଆସିବା। ସେଇ ଜାଗା ଉପରେ ଆମେ ଏଇ ବିଶୃଙ୍ଖଳିତ ଆଚରଣଟା ଠିକ୍ ନୁହେଁ। ମୁଁ ଆଶା କରୁଛି ସେଇ ଦୁଇ ଭାଇମାନଙ୍କର ଯେଉଁ ଭିତରେ ବିବାଦ ଅଛି, ତାର ତୁରନ୍ତ ତାଙ୍କ ଭିତରେ ସମାଧାନ ହେଇଯିବ। ହେଇଗଲା ଗଲା ପରେ ନିଶ୍ଚିତ ଭାବରେ ତାଙ୍କ ଉପରେ ନିଲମ୍ବନ ମୁଖ୍ୟ ପ୍ରଶାସକ ପ୍ରତ୍ୟାହାର କରିବେ। ଆଉ ଆମେ ଯେତେ ରଥଯାତ୍ରା ୟା ଭିତରେ ହେଲାଣି, ଆମର ରଥଯାତ୍ରା ସଦାବେଳେ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଏଥର 2026 ରଥଯାତ୍ରା ବି ଅତି ଶୃଙ୍ଖଳିତ ଭାବରେ ହେବ। ଆଉ ସମସ୍ତ ସେବାୟତମାନେ ମହାପ୍ରଭୁଙ୍କର ସେ କାର୍ଯ୍ୟକୁ କରିବା ପାଇଁ ସବୁ ନିଯୋଗର ଏବଂ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରିକିରି ମୁଖ୍ୟ ପ୍ରଶାସକଙ୍କ ପାଖରେ ସମସ୍ତ ବୈଠକ ଚାଲିଛି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାହା ଯେଉଁଠି ଯାହା ଯଦି କୌଣସି ବିବାଦ କାହାର କାହା ଭିତରେ ଥାଏ, ସେ ସବୁର ସମାଧାନ ହେବ ଏବଂ ମହାପ୍ରଭୁଙ୍କ ଯାତ୍ରା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ମହାପ୍ରଭୁଙ୍କର 2026 ରଥଯାତ୍ରା ଅତି ଶୃଙ୍ଖଳିତ ଭାବରେ ହେବ।